ପୁଣି ସାମ୍ନାକୁ ଆସିଲା ଶିକ୍ଷାନୁଷ୍ଠାନର ଅବ୍ୟବସ୍ଥା। ମା ପାଇଁ ଝିଅ ଶିକ୍ଷାଦାନ କରିବା ଏବେ ଘଟଣା ଚର୍ଚ୍ଚାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ମା ପ୍ରଧାନ ଶିକ୍ଷୟିତ୍ରୀ ଥିବାବେଳେ ପାଠ ପଢ଼ାଉଛନ୍ତି ଝିଅ। ଏମିତି ଏକ ଘଟଣା ଘଟିଛି ରାଜକନିକା ଅଞ୍ଚଳରେ। ରାଉତବର୍ତ୍ତନୀ ସରକାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅହଲ୍ୟା ବିଶ୍ୱାଳ କିଛି ଦିନ ହେବ ବିଦ୍ୟାଳୟକୁ ନ ଯାଇ ତାଙ୍କ ଝିଅ ସୀମାରେଖା ମହାନ୍ତି ନିୟମିତ ମାଙ୍କ ପାଇଁ ବିଦ୍ୟାଳୟକୁ ଯିବା ନଜରକୁ ଆସିଛି। ଗଣମାଧ୍ୟମର ପ୍ରତିନିଧି ବିଦ୍ୟାଳୟରେ ପହଞ୍ଚି ଖବର ସଂଗ୍ରହ ବେଳେ ତୁମେ କିଏ ଏବଂ କ'ଣ ପାଇଁ ଆସିଛ କହି ଫୋନ୍ରେ ମା ଅହଲ୍ୟାଙ୍କୁ ଆସିବା ପାଇଁ କହିଥିଲେ ସୀମାରେଖା ମହାନ୍ତି, ଯାହାକି କ୍ୟାମେରାରେ କଏଦ ହୋଇଛି। ବିଇଓ ସାର୍ ମୋତେ ପାଠ ପଢ଼ାଇବା ପାଇଁ କହିଛନ୍ତି ବୋଲି ସୀମାରେଖା କହିଥିବା ବେଳେ ଅନ୍ୟପଟେ ବିଇଓଙ୍କୁ ଏହି ବିଷୟରେ ପଚାରିଥିବାରୁ ମୁଁ ଜାଣିନାହିଁ ଏବଂ ସିଆର୍ସିସିଙ୍କୁ ପଚାରି କହିବି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମୁଁ ବ୍ଲକ ଏଜୁକେସନ୍ ଅଫିସର, ରାଜକନିକା।
ସାର୍, ଏ ଯେଉଁ ରାଉତା ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି, ସେଠି ଯିଏ ହେଡ଼ମାଷ୍ଟର ଅଛନ୍ତି ଅହଲ୍ୟା ବିଶ୍ୱାଳ, ଦୀର୍ଘ 6 ବର୍ଷ 6 ମାସ ହେଇଯିବ ଅର୍ଦ୍ଧ ହେବ ସେ ସ୍କୁଲ ଯାଆନ୍ତି ନାହିଁ। ତାଙ୍କ ଝିଅ ବର୍ତ୍ତମାନ ସ୍କୁଲରେ ପାଠ ପଢ଼ୁଛନ୍ତି। ଝିଅ ମଧ୍ୟ କହୁଛି ଯେ ବିଓ ସାର୍ଙ୍କର ପରାମର୍ଶ କ୍ରମେ ମୁଁ ଏଠି ସ୍କୁଲରେ ଆସି ପିଲାଙ୍କୁ ପାଠ ପଢ଼ାଉଛି।
ଦେଖନ୍ତୁ, ଇଏ ଖବର ମୋ ପାଖରେ ନାହିଁ। ମୁଁ ତ ମାଆକୁ ଚିହ୍ନିନି, ଝିଅକୁ କେମିତି ଚିହ୍ନିଲି? ମୁଁ ବର୍ତ୍ତମାନ ସିଆର୍ସିସିଙ୍କୁ ଫୋନ୍ କରିକି ପଚାରୁଛି। ଯଦି ଏକଥା ସତ୍ୟ ହେଇଥାଏ, ତାହେଲେ ସେ ଟିଚର ବିରୁଦ୍ଧରେ ଯାହା କାର୍ଯ୍ୟକ୍ରମ ନେବା କଥା ମୁଁ ନେବି। ମୁଁ ଜାଣିନି।
ତେବେ ଏଭଳି ସଙ୍ଗୀନ ଘଟଣା ଉପରେ କେବେ ଶିକ୍ଷା ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଅପେକ୍ଷା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।